ବିଦ୍ୟାଳୟରେ ତୁଟୁନି ଅଧ୍ୟାପକ ବିଧାୟକ ବିବାଦ। ରେଭେନ୍ସାର ସବୁ ହଷ୍ଟେଲରେ warden, deputy warden, chief warden କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ଅଧ୍ୟାପକ ସଂଘ କହିଛି, ଦାବି ପୂରଣ ନ ହେବା ଯାଏ ହଷ୍ଟେଲ କାର୍ଯ୍ୟରେ ଯୋଗ ଦେବେ ନାହିଁ। ଦେଶରେ ଜେନ୍ଜି ଆନ୍ଦୋଳନ ଉଗ୍ର ରୂପ ନେଉଥିବା ବେଳେ ରେଭେନ୍ସା ପ୍ରସଙ୍ଗକୁ ସରକାର ଗୁରୁତର ସହିତ ନ ନେବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ରେଭେନ୍ସା ହଷ୍ଟେଲରେ ଅବ୍ୟବସ୍ଥା ଆଶଙ୍କା, କାର୍ଯ୍ୟରେ ଯୋଗ ଦେଉନାହାନ୍ତି ୱାର୍ଡେନ ସମୂହ। ଅଧ୍ୟାପକ ବିଧାୟକ ବିବାଦ ପରେ ସମସ୍ତ ହଷ୍ଟେଲର ୱାର୍ଡେନ, ଚିଫ୍ ୱାର୍ଡେନ ସମୂହ ଇସ୍ତଫା ଏବେ ବଡ଼ ସମସ୍ୟା ସୃଷ୍ଟି କରୁଛି। ଅଧ୍ୟାପକ ସଂଘ ଜିଦ୍ ଧରିଛି, ଦାବି ପୂରଣ ନ ହେବା ଯାଏ କାର୍ଯ୍ୟରେ ଯୋଗ ଦେବେ ନାହିଁ। ପ୍ରାୟ 4000 ରେଭେନ୍ସା ଛାତ୍ର ରହୁଥିବା 13ଟି ହଷ୍ଟେଲର ସମସ୍ୟା ବୁଝିବାକୁ କେହି ନାହିଁ। ଏଭଳି ସ୍ଥିତିରେ ବେଶୀ ଦିନ ହଷ୍ଟେଲ ଚାଲିପାରିବ ନାହିଁ ବୋଲି କହିଛନ୍ତି ପୂର୍ବତନ ଚିଫ୍ ୱାର୍ଡେନ। ସେପଟେ ଜିଦ୍ରେ ଅଟଳ ଅଧ୍ୟାପକ ସଂଘ, ଏସ୍ଓପି ଆଣିବାକୁ ଏକା ଜିଦ୍। ସେପଟେ ଅଧ୍ୟାପକ ସଂଘ ପ୍ରତିକ୍ରିୟା ରଖି ସଫା ସଫା ଜଣାଇ ଦେଇଛନ୍ତି ଯେ ଏବେ ହଷ୍ଟେଲ କାର୍ଯ୍ୟରେ ଯୋଗ ଦେବେ ନାହିଁ। ଦାବି ରଖିଛନ୍ତି ଯେ ରେଭେନ୍ସା ଅଧ୍ୟାପକଙ୍କ ପ୍ରତି ଜନପ୍ରତିନିଧିଙ୍କ ବ୍ୟବହାର କିଭଳି ହେବା ଉଚିତ, ସେ ନେଇ ସରକାର ଏସ୍ଓପି ଆଣିଲେ ଭଲ ହେବ। ସେ କହିଛନ୍ତି, ଚିଫ୍ ୱାର୍ଡେନଙ୍କ ବିରୁଦ୍ଧରେ ବିଧାୟକ ବାଚସ୍ପତିଙ୍କୁ ଦେଇଥିବା ଅଭିଯୋଗ ପ୍ରତ୍ୟାହାର କରିବା ଦାବି ଥିଲା। ଆଶା କୁଳପତି ବିବାଦରେ ସମାଧାନ ଆଣିପାରିବେ। ବଡ଼ କଥା ହେଉଛି, ଏବେ ନାମଲେଖା ସମୟ, ନୂଆ ପିଲାଙ୍କୁ ହଷ୍ଟେଲ ଆଲଟମେଣ୍ଟ ଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟାର ସମାଧାନ ହେଉଛି ୱାର୍ଡେନ, ଡେପୁଟି ୱାର୍ଡେନ ଓ ଚିଫ୍ ୱାର୍ଡେନଙ୍କର କାମ। ସେମାନଙ୍କ ବିନା ହଷ୍ଟେଲ ପରିଚାଳନା ବ୍ୟବସ୍ଥା ଭୁଶୁଡ଼ି ପଡ଼ିବା ଆଶଙ୍କା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।